ଆପଣମାନେ ଦେଖୁଛନ୍ତି, ବୀଣାପାଣି ଯୁବ ସଂସଦ ଏବଂ ଗୁଆମାଳ ଗ୍ରାମବାସୀଙ୍କ ସହଯୋଗରେ ଏକ ଗୁଆମାଳଠାରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏହି ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଭଦ୍ରକ, କଟକ କିମ୍ବା ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, ସେମାନେ କେମିତି ମାଗଣାରେ ଭଲ ଭଲ ଡାକ୍ତରମାନଙ୍କ ଦ୍ୱାରା ସେବା ପାଇପାରିବେ ଏବଂ ମାଗଣାରେ ଔଷଧ ପାଇପାରିବେ, ସେଥିପାଇଁ ଏହି ମେଗା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମ ସହିତ ସିଧାସଳଖ ଅଛନ୍ତି ବୀଣାପାଣି ଯୁବ ସଂସଦର ସଭାପତି ସାର୍। ସାର୍, କ'ଣ କହିବେ, ଆଜି ଆପଣ ଯେଉଁ ଏଠି ମେଗା ସ୍ୱାସ୍ଥ୍ୟ ଶିବିର କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଏବଂ କେଉଁ କେଉଁ ବିଭାଗର ଡକ୍ଟରମାନେ ଏଠିକି ଆସିଛନ୍ତି?
ମେଗା ସ୍ୱାସ୍ଥ୍ୟ ଶିବିରର ଉଦ୍ଦେଶ୍ୟ ହେଉଛି ଲୋକମାନେ ଆଞ୍ଚଳିକର ଯେଉଁମାନେ 8-10 ପଞ୍ଚାୟତ ରହିଲେ, ସେମାନେ କେମିତି ମାଗଣାରେ ସ୍ୱାସ୍ଥ୍ୟ ସେବା ଶିବିର ପାଇପାରିବେ, ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବେ, ସେ ବିଷୟରେ ଏକ କଥା। ଦ୍ୱିତୀୟ କଥା, ଏଠାକୁ ଆମର ଡାଇବେଟିସ୍ ସ୍ପେଶାଲିଷ୍ଟ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ, ଆପଣଙ୍କର ENT specialist, I specialist, ଏଇଭଳିଆ ବିଭିନ୍ନ ବିଭାଗର ଡାକ୍ତର ବି ଆସିକି ସହଯୋଗ କରୁଛନ୍ତି। ଏବଂ ଏଠାରେ ଆମର ଗୋଟେ ମେଗା ରକ୍ତଦାନ ଶିବିର ବି ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମେ ଟାର୍ଗେଟ୍ କରିଛୁ ମିନିମମ୍ 100 ୟୁନିଟ୍ ରକ୍ତ ସଂଗ୍ରହ କରିବୁ ଏବଂ ବ୍ଲଡ଼ ବ୍ୟାଙ୍କକୁ ଏଠାରେ ଡୋନେଟ୍ କରାହେବ।
ଆପଣମାନେ ଦେଖୁଥିଲେ, ଆମର ସଂସଦର ସଭାପତି ସାର୍ କହୁଥିଲେ। ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଇଛନ୍ତି ଗୁଆମାଳ ପଞ୍ଚାୟତର ସରପଞ୍ଚ, ଯୁବ ସରପଞ୍ଚ। ସାର୍, କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, ଏ ସମ୍ପର୍କରେ କ'ଣ କହିବେ?
ଅନୁଷ୍ଠିତ ମେଗା ସ୍ୱାସ୍ଥ୍ୟ ସେବା ଓ ରକ୍ତଦାନ ଶିବିର ଏ ଗୁଆମାଳ ପଞ୍ଚାୟତର ଗୁଆମାଳ ପଞ୍ଚାୟତବାସୀ ତଥା ବିଶେଷ କରି ଗୁଆମାଳ ବୀଣାପାଣି ଯୁବ ସଂସଦର ପିଲାମାନଙ୍କ ଆନୁକୂଲ୍ୟରେ ଏବଂ ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର ସହଯୋଗରେ ତଥା ପାଖ ପଞ୍ଚାୟତର ଦୁଇ ତିନୋଟି ପଞ୍ଚାୟତର ସେମାନଙ୍କର ମଧ୍ୟ ସହଯୋଗରେ ଆଜି ଏ କ୍ୟାମ୍ପଟି ସୁରୁଖୁରୁରେ ଅନୁଷ୍ଠିତ ହେଉଛି। ତଥା ଆମ ଗୁଆମାଳ ପଞ୍ଚାୟତର ପାଠ ପଢ଼ି ଯେଉଁମାନେ ଡକ୍ଟର ହେଇଛନ୍ତି, ବାହାରେ ଅଛନ୍ତି, ସେମାନଙ୍କର ମଧ୍ୟ ଅବଦାନ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁ ବିଭାଗର ସେମାନେ ବାହାରେ ଡକ୍ଟର ଅଛନ୍ତି, ସେମାନେ ଆଜି ମାଗଣା ସ୍ୱାସ୍ଥ୍ୟ ଦେବା ପାଇଁ ମାଡ଼ି ଆସିଛନ୍ତି। ତ ସମସ୍ତଙ୍କ ସହଯୋଗ କ୍ରମେ ଆଜି ଯେଉଁ ସେବାଟି ଆମେ ଦେଇପାରୁଛୁ ପଞ୍ଚାୟତ ତରଫରୁ, ସେଥିପାଇଁ ଆମେ ନିଜକୁ ଧନ୍ୟବାନ ମନେ କରିବା ସହ ଆଜି ଗ୍ରାମବାସୀ ମଧ୍ୟ ଆମକୁ ଯେଉଁ ସହଯୋଗ କରୁଛନ୍ତି, ଅକୁଣ୍ଠିତ ସହଯୋଗ, ଏବଂ ସେମାନେ ଯେଉଁ ସେବା ପାଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତଥା ଦୁଃଖର ବିଷୟ କି ଯେ ଆଜି ଗୁଆମାଳ ପଞ୍ଚାୟତର ଯେଉଁ ମେଡ଼ିକାଲଟି, PHC ମେଡ଼ିକାଲଟି ଯେଉଁ ଅଛି, ସେଥିରେ ଡାକ୍ତର ଅଭାବ, ସେଥିପାଇଁ ମଧ୍ୟ ଆମେ ଦୁଃଖିତ। ସେ ଆମେ ଏଇ ମେଗା ସ୍ୱାସ୍ଥ୍ୟ ମାଧ୍ୟମରେ ସରକାରକୁ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ କି ତୁରନ୍ତ ଡାକ୍ତର ପଦବୀ ପୂରଣ କରାଯାଇ ଏ ଯେଉଁ ଲୋକଙ୍କର ସମସ୍ୟାକୁ ପୂରଣ କରାଯାଉ।
ଆଜି ମଧ୍ୟ ରକ୍ତଦାନ ଶିବିର ହେଉଛି। ସରପଞ୍ଚ ସାର୍ଙ୍କୁ ପଚାରିବା, ସାର୍, ଏଥର ଆପଣ ରକ୍ତଦାନ କରୁଛନ୍ତି କି ନାହିଁ, କ'ଣ କହୁଛନ୍ତି?
ନିଶ୍ଚିତ, ମୁଁ ରକ୍ତଦାନ ନିଶ୍ଚିତ କରିବି ଏବଂ ମୁଁ 3 ମାସ ଆଗରୁ ଆମ ବିଜୁ ଯୁବ ବାହିନୀ ତରଫରୁ ହେଇଥିଲା ଭଦ୍ରକ ଠାରେ, ତାକୁ 3 ମାସ ଆଗରୁ ମୁଁ ଦେଇଥିଲି। ଆଜି ମଧ୍ୟ ପୁଣି ରକ୍ତଦାନ କରୁଛି ତଥା ଏବଂ ଆମର ଯୁବ ସଂସଦର ପିଲାମାନେ ମଧ୍ୟ ରକ୍ତଦାନ କରିସାରିଥିଲେ ଏବଂ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ହେବ। ଆମର ଯେଉଁ ସଂସଦ ସଭାପତି ଯେଉଁ କହିଛନ୍ତି, ସେ ମଧ୍ୟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ନିଶ୍ଚିତ ହେବ, ଏହା ଆମର ଆଶା।